ନର୍ଭେରାମ ଖଣି କମ୍ପାନୀରେ ଆୟକର ଚଢାଉ। କମ୍ପାନୀର ବଡ଼ବିଲ ନୂଆ ବସଷ୍ଟାଣ୍ଡ ପାଖ କାର୍ଯ୍ୟାଳୟ ଏବଂ ମେନ୍ ରୋଡ ସ୍ଥିତ କାର୍ଯ୍ୟାଳୟରେ ରେଡ୍ କରୁଛି ଆୟକର ବିଭାଗ। ସକାଳ 7ଟାରୁ ଚଢାଉ ଆରମ୍ଭ ହୋଇଛି। ଆୟକର ବିଭାଗର ଅଧିକାରୀମାନେ କମ୍ପାନୀର ବିଭିନ୍ନ ଆୟ ବ୍ୟୟ ଏବଂ ଟ୍ୟାକ୍ସ ସମ୍ବନ୍ଧୀୟ ସମସ୍ତ କାଗଜପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କମ୍ପ୍ୟୁଟର ଡାଟାକୁ ମଧ୍ୟ ଯାଞ୍ଚ କରୁଥିବା ସୂଚନା ରହିଛି। ଅନ୍ୟପଟେ ଆୟକର ବିଭାଗ କମ୍ପାନୀର ନେଣଦେଣ ସମ୍ପର୍କିତ ସମସ୍ତ ତଥ୍ୟ ଏବଂ ବ୍ୟାଙ୍କ ଟ୍ରାଞ୍ଜାକ୍ସନର ଯାଞ୍ଚ ଚାଲିଥିବା ସୂଚନା ମିଳିଛି। ନିର୍ମଳ ପତି ଆମ ପ୍ରତିନିଧି ରହୁଛନ୍ତି ବର୍ତ୍ତମାନ ଆମ ସହିତ। ନିର୍ମଳ, ଟିକେ ଅଧିକ ଅପଡେଟ୍ ଚାହିଁବୁ, ବର୍ତ୍ତମାନ କ'ଣ ଚାଲିଛି?
ହଁ, ଦେଖନ୍ତୁ ମୌସୁମୀ, ଆଜି ସକାଳ ପ୍ରାୟ 7ଟା ସମୟରେ ଚଢଉ ଆରମ୍ଭ ହେଇଛି। ଆୟକର ବିଭାଗର ପାଖାପାଖି 8 ଜଣ ଅଧିକାରୀ ରହିଛନ୍ତି ଏବଂ ତାଙ୍କ ସହିତ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି। ବର୍ତ୍ତମାନ ଅଫିସ ଭିତରକୁ କାହାରିକୁ ବି ଛଡା ଯାଉନି। ଯେଉଁମାନେ ଅଫିସ ଭିତରେ ରହିଛନ୍ତି ସେମାନେ ଭିତରେ ହିଁ ରହିଛନ୍ତି ଏବଂ ଆୟକର ବିଭାଗର ଅଧିକାରୀମାନେ ବିଭିନ୍ନ କାଗଜପତ୍ର ଏବଂ କମ୍ପ୍ୟୁଟର ଡାଟାକୁ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। କେତେ ପରିମାଣର ଆୟ ହେଇଛି, କେତେ ପରିମାଣର ବ୍ୟୟ କରାଯାଇଛି, କୋଉଠି କୋଉଠି ପେମେଣ୍ଟ କରାଯାଇଛି ଇତ୍ୟାଦି ସବୁ ତଥ୍ୟକୁ ଯାଞ୍ଚ କରୁଛନ୍ତି ଆୟକର ଅଧିକାରୀମାନେ। ତେବେ ଏହି ସମୟରେ ଆମେ ଚେଷ୍ଟା କରିଥିଲୁ ଯୋଉ ଆୟକର ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ସାକ୍ଷାତ କରିବା ପାଇଁ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସେ ଆମକୁ ସାକ୍ଷାତ କରିନଥିଲେ ଏବଂ ଆମକୁ ଭିତରକୁ ମଧ୍ୟ କାହାରିକୁ ଛଡା ଯାଇନଥିଲା। ମୌସୁମୀ।
ନିର୍ମଳ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ତଥ୍ୟ ଲାଗିଲାଣି ଆୟକର ବିଭାଗ ହାତରେ? ଯେହେତୁ ବର୍ତ୍ତମାନ ସବୁ ପ୍ରକାରର ଯୋଉ ଯୋଉ ସୋର୍ସେସ୍ ରହିଛି ସେମାନଙ୍କୁ ମଧ୍ୟ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କୁହନ୍ତୁ, କମ୍ପାନୀର ନେଣଦେଣ କୁହନ୍ତୁ, କମ୍ପ୍ୟୁଟର ଡାଟାକୁ ମଧ୍ୟ ଯାଞ୍ଚ କରାଯାଉଛି, ତ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆପଣଙ୍କ ପର୍ଯ୍ୟନ୍ତ, ଯେହେତୁ ବର୍ତ୍ତମାନ ଗଣମାଧ୍ୟମ ବା ସାମ୍ବାଦିକମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉ ନାହିଁ କାର୍ଯ୍ୟାଳୟ ଭିତରକୁ ଯିବା ପାଇଁ, ତେବେ ବି କିଛି ସେମିତି ତଥ୍ୟ ହାତରେ ଲାଗିଲାଣି କି? ଆୟକର ବିଭାଗର ସୂଚନା କିଛି ରହୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଯାଞ୍ଚ ଚାଲିଛି, କୌଣସି ସୂଚନା ଆୟକର ବିଭାଗକୁ ଦେବାକୁ ମନା କରିଦେଇଛନ୍ତି। ତାପରେ ଯୋଉ କମ୍ପାନୀର ଅଧିକାରୀ ଅଛନ୍ତି ତାଙ୍କ ସହିତ ଆମେ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ସେମିତି କିଛି ସେ ଆମକୁ ସୂଚନା ଦଉନାହାନ୍ତି। କେବଳ ଏତିକି ମାତ୍ର କହୁଛନ୍ତି ଯେ ହଁ, ଆୟକର ବିଭାଗ ଆସିଛି ଏବଂ ଚଢଉ ଜାରି ରହିଛି ଏବଂ ସେ କାଗଜପତ୍ର ସବୁ ଯାଞ୍ଚ କରୁଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆୟକର ବିଭାଗ ତରଫରୁ କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ କି ବର୍ତ୍ତମାନ ପର୍ଯ୍ୟନ୍ତ ବି ନର୍ଭେରାମ ଖଣି କମ୍ପାନୀ ଯେଉଁ ରହିଛି ତା ଉପରେ ଆୟକର ବିଭାଗର ଚଢାଉ ହୋଇଛି, କିନ୍ତୁ ଆୟକର ବିଭାଗ ତରଫରୁ ବର୍ତ୍ତମାନ ଏ ନେଇକି କୌଣସି ସ୍ପଷ୍ଟ ତଥ୍ୟ ଦିଆଯାଉ ନାହିଁ କି କିଛି ତଥ୍ୟ ହାତକୁ ଲାଗିଲାଣି କି, ବା ଏ ଚଢାଉ କେତେ ସମୟ ଜାରି ରହିବ, ଆଉ କୌଣସି ଜାଗାରେ ବି ଏ ରିଲେଟେଡ୍ ବା ଏ ସଂକ୍ରାନ୍ତରେ ଆଉ କୌଣସି ଜାଗାରେ ବି ଚଢାଉ ହେବ କି, ଏ ନେଇକି ସ୍ପଷ୍ଟ ସୂଚନା କିଛି ଆସିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ନିର୍ମଳ ସମସ୍ତ ସୂଚନା ପାଇଁ। ନିର୍ମଳ ପତି ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ ଏବଂ ଆଜି ପ୍ରାୟ ସକାଳ ପ୍ରାୟ 7ଟା ସମୟରେ ଏହି ଚଢାଉ ଆରମ୍ଭ କରାଯାଇଛି। ନର୍ଭେରାମ ଖଣି କମ୍ପାନୀ ଉପରେ ଆୟକର ବିଭାଗର ଇଏ ଚଢାଉ ଚାଲିଛି ଏବଂ ଆୟକର ବିଭାଗ କମ୍ପାନୀର ନେଣଦେଣ ସମ୍ପର୍କିତ ସମସ୍ତ ତଥ୍ୟ, ବ୍ୟାଙ୍କ ଟ୍ରାଞ୍ଜାକ୍ସନର ତାଳମେଳକୁ ମଧ୍ୟ ଅନୁଧ୍ୟାନ କରୁଥିବା ସୂଚନା ମିଳୁଛି। ତା ସହିତ ସମସ୍ତ କାଗଜପତ୍ର, ଆୟ ବ୍ୟୟ ସମ୍ବନ୍ଧୀୟ ଯାହା ବି କାଗଜପତ୍ର ରହିଛି, ଟ୍ୟାକ୍ସ ସମ୍ବନ୍ଧୀୟ ସମସ୍ତ କାଗଜପତ୍ର, ଏପରିକି କମ୍ପ୍ୟୁଟର ଡାଟାକୁ ମଧ୍ୟ ଯାଞ୍ଚ କରାଯାଉଛି ବୋଲି ଯାହା ସୂଚନା ମିଳୁଛି।